ମୃତ୍ୟୁର ୬ ଦିନ ପରେ ଘରକୁ ଫେରିଲେ ଯବାନ। କାର ଦୁର୍ଘଟଣାରେ ମୃତ୍ୟୁବରଣ କରିବାର ୬ ଦିନ ପରେ ଯବାନ ଘରକୁ ଫେରିଛନ୍ତି। ଦର୍ଶକ ବନ୍ଧୁ, ଏ କଥା ଆପଣଙ୍କୁ ନିହାତି ଭାବରେ ଟିକିଏ ଆଶ୍ଚର୍ଯ୍ୟ କରୁଥାଇପାରେ, କିନ୍ତୁ ଘଟଣା କିଛି ଏମିତି ଘଟିଛି। ସୋମବାର ଚିକିତ୍ସା ସମୟରେ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ ଜଣେ ଯବାନ। ଆଉ ସେଇ ଯବାନଙ୍କର ନାଁ ହେଉଛି ବିକାଶ ଭାସ୍କର, ଯାହାଙ୍କର ବୟସ ପ୍ରାୟ ୨୬ ବର୍ଷ। ଝୁଞ୍ଝୁନୁ ଜିଲ୍ଲାର କାନୱାରପୁର ବାଲାଜୀ ଗାଁର ମୂଳ ବାସିନ୍ଦା ହେଉଛନ୍ତି ବିକାଶ ଭାସ୍କର। ମାର୍ଚ୍ଚ ୨୪ ତାରିଖରେ ଉକ୍ତ ଜିଲ୍ଲାର ଡଣ୍ଡଲୋଡ ସହରରେ ଏକ କାର ଦୁର୍ଘଟଣାରେ ନିଆଁ ଲାଗିଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଖବର ମିଳିଥିଲା। ପରେ ଯବାନଙ୍କ ପରିବାର ମଧ୍ୟ ତାଙ୍କର ଶେଷ ରୀତିନୀତି ସାରିଥିଲେ। କିନ୍ତୁ ସୋମବାର ଦିନ ଯବାନଙ୍କୁ ରହସ୍ୟମୟ ଭାବରେ ପୁନର୍ବାର ଦେଖିବାକୁ ମିଳିଥିଲା। ପରେ ସେ ଅସୁସ୍ଥ ହୋଇଯାଇଥିଲେ, ଯାହାଫଳରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ପୋଲିସ କହିଛି। ତେବେ ଏହି ଘଟଣାରେ ଝୁଞ୍ଝୁନୁ ଏସ୍ପି ଋଷି ବର୍ମା କହିଛନ୍ତି ଯେ ସୂଚନା ହିସାବରେ ମାର୍ଚ୍ଚ ୨୪ରେ ଯବାନ ଜଣକ ତାଙ୍କର ମିଛ ମୃତ୍ୟୁର ଷଡ଼ଯନ୍ତ୍ର କରିଥିଲେ। ଆଉ ଆମ ଟିମ୍ ମଧ୍ୟ ଏହି ଘଟଣାର ତଦନ୍ତ କରୁଛି। ଏହା ଭିତରେ ସୋମବାର ଯବାନ ଜଣକ ତାଙ୍କ ଘରକୁ ଫେରିଥିଲେ। ଆଉ ଯେତେବେଳେ ପୋଲିସ ତାଙ୍କ ଘରେ ପହଞ୍ଚିଥିଲା, ସେତେବେଳେ ସେ ଅସୁସ୍ଥ ଥିବା ଦେଖିବାକୁ ମିଳିଥିଲା। ଏହାପରେ ତାଙ୍କୁ ମୁକୁନ୍ଦଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରୁ ତାଙ୍କୁ ଗୁରୁତର ଅବସ୍ଥାରେ ପଠାଯାଇଥିଲା ଝୁଞ୍ଝୁନୁ ଡାକ୍ତରଖାନାକୁ। ତେବେ ଯବାନ ଜଣକ ତାଙ୍କ ଚାଷ ଜମିରେ କାମ କରୁଥିବା ଜଣେ ଶ୍ରମିକ ମହେଶ ମେଘୱାଲଙ୍କୁ ନିଜ ମିଛ ମୃତ୍ୟୁର ଷଡ଼ଯନ୍ତ୍ର କରିବା ପାଇଁ ମାରିଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଆଉ ଏ ଘଟଣା ଘଟିବା ପରେ ଏସ୍ପି କହିଛନ୍ତି, ଯବାନଙ୍କ କାରରେ ଜଳିଯାଇଥିବା ବ୍ୟକ୍ତି ଯଦି ତାଙ୍କ ଦ୍ୱାରା ମୃତ୍ୟୁବରଣ କରିଛନ୍ତି, ତେବେ ତାର ପ୍ରମାଣ ହେବାର ମଧ୍ୟ ଆବଶ୍ୟକତା ରହିଛି। ଅନ୍ୟପଟେ ସେ କାହିଁକି ତାଙ୍କ ମିଛ ମୃତ୍ୟୁର ଷଡ଼ଯନ୍ତ୍ର କରିଛନ୍ତି, ସେ ନେଇ ମଧ୍ୟ ଚାଲିଛି ତଦନ୍ତ। କିନ୍ତୁ ପୋଲିସ କରିଥିବା ପ୍ରାରମ୍ଭିକ ଅନୁସନ୍ଧାନରୁ ଜଣାପଡ଼ିଛି କି ଯବାନ ଭାସ୍କରଙ୍କୁ ଶ୍ରୀନଗରରେ ପୋଷ୍ଟ କରାଯାଇଥିଲା। ଆଉ ଅନଲାଇନ କାରବାରରେ ସେ ପ୍ରାୟ ୧.୫ କୋଟି ଟଙ୍କାର ଆର୍ଥିକ କ୍ଷତି ସହିଥିଲେ। ଆଉ ଏହି କ୍ଷତିକୁ ପୂରଣ କରିବା ପାଇଁ ଏକ ବୀମା ପଲିସି ମଧ୍ୟ କିଣିଥିଲେ। ଆଉ ତାଙ୍କ ସମ୍ପର୍କୀୟ ଭାଇ ରମେଶଙ୍କ ସାହାଯ୍ୟରେ ନିଜ ମୃତ୍ୟୁର କରିଥିଲେ ଷଡ଼ଯନ୍ତ୍ର। ତେବେ ଆଗକୁ ଏହି ଘଟଣାରେ କି ମୋଡ଼ ଆସୁଛି, ଏବେ ତା ଉପରେ ରହିବ ସମସ୍ତଙ୍କ ନଜର। Bureau report, Odisha Bhaskar.